ମହାପ୍ରସାଦକୁ ଭୋଜନ କରିବାର ବିଧାନ ଏଇ ଶ୍ରୀକ୍ଷେତ୍ରରେ ମହାପ୍ରସାଦର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। ଇତରେଷାମ ତୁ କା କଥା, ବ୍ରାହ୍ମଣ ମଧ୍ୟ କୁକୁରଙ୍କର ମୁଖରୁ ପତିତ ଭ୍ରଷ୍ଟ ମହାପ୍ରସାଦକୁ ଯଦି ଗ୍ରହଣ କରନ୍ତି, ତାହେଲେ ତାହା ମୋକ୍ଷପ୍ରଦ ଅଟେ। ଅନ୍ୟମାନେ ତ ନିଶ୍ଚିତ ଭାବରେ ଗ୍ରହଣ କରିବା ଯୋଗ୍ୟ। ଆହା, ବର୍ଣ୍ଣନ ଦେଖନ୍ତୁ ମହାପ୍ରଭୁଙ୍କର, କୁକୁରସ୍ୟ ମୁଖାତ୍ ଭ୍ରଷ୍ଟମ। ତାହେଲେ ଏଇଠି ସମ୍ପୂର୍ଣ୍ଣ ଜୀବ ଜଗତ, ଶ୍ରୀକ୍ଷେତ୍ରରେ ବାସ କରୁଥିବା ସମ୍ପୂର୍ଣ୍ଣ କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ସାକ୍ଷାତ ପରବ୍ରହ୍ମଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରୁଛନ୍ତି ଏବଂ ମହାପ୍ରସାଦର ମଧ୍ୟ ବୈଭବକୁ ଏହି ପ୍ରକାର ସ୍କନ୍ଦ ପୁରାଣ ଆଦି ଶାସ୍ତ୍ର ଗୁଡ଼ିକରେ ବର୍ଣ୍ଣନ କରାଯାଇଛି। ଉପୋଷ୍ୟ ତିଷ୍ଠତା ବାପି ନୋପବାସಂ ଚ କୁର୍ବତା ଅଶୁଚିର୍ବାପ୍ୟନ ଅନାଚାରୋ ମନସା ପାପମାଚରନ୍ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟା ବିଚାରଣା। କହୁଛନ୍ତି ଭଗବାନଙ୍କର ଏଇ ନୈବେଦ୍ୟ, ଭଗବାନଙ୍କର ଏଇ ନୈବେଦ୍ୟ ଗଙ୍ଗା ଜଳ, ଗଙ୍ଗା ଜଳ ଯେମିତି ଭଗବାନଙ୍କର ନୈବେଦ୍ୟ ମଧ୍ୟ ସେଇ ପ୍ରକାରର ସ୍ୱରୂପ ଧାରଣ କରୁଛନ୍ତି। କାହିଁକି ଗଙ୍ଗା ଜଳ ସହିତ ପ୍ରତିପାଦନ କରିବାର ତାତ୍ପର୍ଯ୍ୟ କ'ଣ ନା, ପାବନୀ ଗଙ୍ଗା ଯିଏ ଆସିଛନ୍ତି, ଯେତେ ସ୍ୱରୂପ ଆସିଛନ୍ତି, ଯେତେ ମଳିନତା କଳୁଷତା ପରିପୂର୍ଣ୍ଣ ଜୀବ ଆସିଛନ୍ତି, ସମସ୍ତଙ୍କୁ ଧୌତ ରୂପ ଧାରଣ କରି ପାବନୀ ଗଙ୍ଗା ସମସ୍ତଙ୍କୁ ପାବନ କରିଦେଇଛନ୍ତି, ପବିତ୍ର କରିଦେଇଛନ୍ତି। ସେଇଭଳିଆ ମହାପ୍ରସାଦ ମଧ୍ୟ ଗଙ୍ଗାଜଳ ସମାନ। କାହିଁକି ନାଇଁ, ମହାପ୍ରସାଦକୁ ଦର୍ଶନ କରିବା, ମହାପ୍ରସାଦକୁ ସ୍ପର୍ଶନ କରିବା, ମହାପ୍ରସାଦକୁ ଚିନ୍ତନ କରିବା, ମହାପ୍ରସାଦକୁ ଭୋଜନ କରିବା ନିଖିଳ ପାତକକୁ ଦୂର କରିବା ସାଙ୍ଗରେ ସମାନ। ଆହା, ଗୋଟିଏ ପଟେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମାପ୍ତ ହେଇଯାଇଛନ୍ତି, ପୂର୍ଣ୍ଣ ହେଇଯାଇଛନ୍ତି ଏବଂ ଆମେ ମହାପ୍ରଭୁ ପତିତ ପାବନ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ଏବଂ ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ଏଇ ସିଂହଦ୍ୱାର ଗୁମୁଟ ଭିତରେ ଆପଣ ମହାପ୍ରଭୁ ମହାରାଜ ରାମଚନ୍ଦ୍ର ଦେବଙ୍କୁ ଆପଣ ଦର୍ଶନ ଦେଇଥିଲେ। ମହାପ୍ରଭୁ ଆପଣ ଅଦ୍ୱିତୀୟ, ଆପଣ ପରବ୍ରହ୍ମ ଅଟନ୍ତି। ଆପଣଙ୍କର ଭକ୍ତ ମଧ୍ୟ ପରବ୍ରହ୍ମ ସ୍ୱରୂପର ସେବକ ରୂପରେ ନିଜର ବୈଭବକୁ ପ୍ରଦର୍ଶିତ କରୁଛନ୍ତି। ଆହା ମହାପ୍ରଭୁ, ତେଣୁକରି ନୈବେଦ୍ୟ କହୁଛନ୍ତି ଯେ ଗଙ୍ଗା ଜଳ ସମାନ। ତାକୁ ମହାପ୍ରସାଦର ସ୍ୱରୂପକୁ ଯଦି କିଏ ଦର୍ଶନ କରିଦିଅନ୍ତି, ଯଦି ମହାପ୍ରସାଦର ସ୍ୱରୂପକୁ ସ୍ପର୍ଶନ କରିଦିଅନ୍ତି, ଭୋଜନ ତ ଦୂରର କଥା, କିଏ ଦର୍ଶନ କରିଦିଅନ୍ତି, କିଏ ସ୍ପର୍ଶନ କରିଦିଅନ୍ତି, କିଏ ଚିନ୍ତନ କରନ୍ତି ଏବଂ ଭୋଜନ କରନ୍ତି, ତାହେଲେ ନିଖିଳ ପାତକ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ଦ୍ୱାରା ନିଖିଳ ପାତକ ଦୂର ହେଇଯାଏ। ଆହା, କେତେ ଦୟାଳୁ ଆପଣ। ଏ ମହାପ୍ରସାଦର ବୈଭବ ବର୍ଣ୍ଣନା କଲାବେଳେ ନୈବେଦ୍ୟାନ୍ନ ଜଗଦ୍ଭର୍ତୁ ଗାଙ୍ଗମ ବାରି ସମମ ଦ୍ୱୟମ ଦୃଷ୍ଟି ସ୍ପର୍ଶନ ଚିନ୍ତନ ଅଭୀର୍ଭକ୍ଷଣାଚାଘନ ଅଘନାଶନ ଅଘନାଶନମ। ଅଘ ସମସ୍ତ ପାତକ, ସମସ୍ତ ପାତକକୁ ନାଶନ କରିବାର କ୍ଷମତା ମହାପ୍ରଭୁ ଭଗବତୀ ମହାଲକ୍ଷ୍ମୀ ନିଜ ହାତରେ ମହାପ୍ରସାଦର ନିର୍ମାଣ କରନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ମହାପ୍ରସାଦର ମାହାତ୍ମ୍ୟ, ଶ୍ରୀମନ୍ଦିରରେ ମହାପ୍ରସାଦର ମାହାତ୍ମ୍ୟ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ ଅନ୍ନ ରୂପରେ ମହାପ୍ରସାଦର ସ୍ୱରୂପ ମାହାତ୍ମ୍ୟ ଏଠି ବର୍ଣ୍ଣନ କରାଯାଇଛି। ବିଭିନ୍ନ ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତ ଦ୍ୱାରା ପରିବେଷ୍ଟିତ ହେଇଛନ୍ତି ଏବଂ କହୁଛନ୍ତି ଦୃଷ୍ଟି ଜଗଦ୍ଧାତ୍ରୀ ଭଗବତୀ ଲକ୍ଷ୍ମୀ ସ୍ୱୟଂ ସଂସ୍କୃତ କରି ବୈଷ୍ଣବାଗ୍ନିଙ୍କ ଦ୍ୱାରା ବୈଷ୍ଣବାଗ୍ନିଙ୍କୁ ଆରୋହଣ କରି, ଆହା ଦେଖନ୍ତୁ ଦେଖନ୍ତୁ, ହରିବୋଳ ହରିବୋଳ ହୁଳହୁଳି ପକେଇ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ମଧ୍ୟ ଆଜି ଉଦ୍ଘାଟିତ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଅନନ୍ୟ ସେବା ଆଜି ଉଦ୍ଘାଟିତ ହେଇ ଆରମ୍ଭ ହେଇଛନ୍ତି ଆଡ଼ପ ମଣ୍ଡପ ଦର୍ଶନ। ଆଜି ଏଇ କ୍ଷଣଠୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ହାତ ଦୁଇଟି ଟେକି ହରିବୋଲ ହୁଳହୁଳି ଦେଇ କୁହନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହେ ମହାପ୍ରଭୁ, ଆପଣଙ୍କର ମହାପ୍ରସାଦ ଆଜିଠୁ ଆମେ ସେ କୈବଲ୍ୟ ପ୍ରାପ୍ତ କରିବୁ। ମହାପ୍ରଭୁ, ଆପଣଙ୍କର ଅନନ୍ୟ ଦୟା, ଆପଣଙ୍କର ଅନନ୍ୟ କରୁଣା। ସାକ୍ଷାତ ଭଗବତୀ ଲକ୍ଷ୍ମୀ ଏହି ମହାପ୍ରସାଦକୁ ନିଜ ସୁକୃତ ବୈଷ୍ଣବାଗ୍ନି ଦ୍ୱାରା ପାକ କରି ପ୍ରତ୍ୟହ ଚକ୍ରପାଣି, ସ୍ୱୟଂ ଚକ୍ରପାଣି ଏଇ ମନ୍ୱନ୍ତର ଯୁଗ ଯୁଗାନ୍ତର ଧରି ମହାପ୍ରଭୁ ଚକ୍ରପାଣି ୟାକୁ ଭୋଜନ କରୁଛନ୍ତି। ତାହା କହୁଛନ୍ତି, ଜଗଦ୍ଧାତ୍ରା ହି ତତ୍ପକ୍ୱମ ବୈଷ୍ଣବାଗ୍ନୌ ସୁସଂସ୍କୃତି। ବୈଷ୍ଣବାଗ୍ନିରେ ସୁସଂସ୍କୃତ କଲା ପରେ